କରୋନା ଲାଗି ସାରା ଦେଶରେ ଲକଡାଉନ ଜାରି ରହିଥିବାରୁ ଏହାର ଗଭୀର ପ୍ରଭାବ ପଡ଼ିଛି କାଜୁ ଶିଳ୍ପ ଉପରେ। କାଜୁ ପ୍ରକ୍ରିୟାକରଣ ପାଇଁ କଞ୍ଚାମାଲ ପରିବହନ ହୋଇନପାରିବା ସହ ଶ୍ରମିକଙ୍କ ଅନୁପସ୍ଥିତି ଉତ୍ପାଦନକୁ ପ୍ରଭାବିତ କରିଥିବା ଅଭିଯୋଗ କରିଛି ଓଡ଼ିଶା ରାଜ୍ୟ କାଜୁ ଉତ୍ପାଦନ ସଂଘ। କୋରାପୁଟ ଜିଲ୍ଲାରେ ଉତ୍ପାଦନ ହେଉଥିବା କାଜୁ ଦେଶର ବାଣିଜ୍ୟିକ ରାଜଧାନୀ ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଆଦି ବିଭିନ୍ନ ରାଜ୍ୟକୁ ରପ୍ତାନୀ ହୋଇଥାଏ। ହେଲେ ଦୀର୍ଘ ମାସେରୁ ଉର୍ଦ୍ଧ୍ୱ ହେଲାଣି ଲକଡାଉନ ପାଇଁ ସମସ୍ତ ଉଦ୍ୟୋଗ ବନ୍ଦ ରହିଛି। ଫଳରେ ରାଜ୍ୟରେ କାଜୁ ଶିଳ୍ପରେ କାର୍ଯ୍ୟ କରୁଥିବା 25,000 ଶ୍ରମିକ କାମ ନ ପାଇ ଘରେ ବସି ରହିଥିବାରୁ ଉତ୍ପାଦନ ଉପରେ ପ୍ରଭାବ ପଡ଼ିଥିବା ଅଭିଯୋଗ କରିଛି ସଂଘ। ତେଣୁ ଏହି ବିପତ୍ତି ସମୟରେ ସରକାର କାଜୁ ଶିଳ୍ପ ଉଦ୍ୟୋଗୀଙ୍କ ଲାଗି ବକେୟା ବିଦ୍ୟୁତ୍ ବିଲ୍, ଇନ୍ସୁରାନ୍ସ ଛାଡ଼ ସହ ଜିଏସ୍ଟିରେ କୋହଳ କରିବା ପାଇଁ ଦାବି କରିଛି ଓଡ଼ିଶା ରାଜ୍ୟ କାଜୁ ଉତ୍ପାଦନ ସଂଘ।
କେତେ ଦିନ ପରେ ଖୋଲା ହେବ ବୋଲିକିନା ଆଜ୍ଞା ଡାକଲେ, ଫୋନ୍ କରିକିନା ଆସ, କେତେ ଦିନ ଆମେ ଶୁଣିଛୁ ତ ଖୋଲା ହେବ ବୋଲିକିନା କହିଲା ପାଇଁ ନାଇକି ଆସିଲୁ। ବେଶୀ ମାସେ ଯାକ ବନ୍ଦ ଥିଲା, ବେଶୀ ଅସୁବିଧାରେ ଥିଲୁ। ହଁ, ପରିବାର ନାଇଁ ଗୋଟେ ଜଣ ଆଜ୍ଞା, ଗୋଟେ ଜଣ ପିଲା ଛୁଆ ଅଛନ୍ତି।
ଏବେ କଥା ହେଉଛି, ଲେବର ଆମର ଆସିଲେ ବି ଆମେ ଏଇଟାକୁ ବିକିବୁ କେଉଁଠି? ଯେଉଁଟା ଆମର ମେନଲି ଯେଉଁଠି ମାର୍କେଟିଂ ହବ୍ ଯାହା ଯେଉଁଗୁଡ଼ାକ ଅଛି, ଡିଫରେଣ୍ଟ ଷ୍ଟେଟ୍ ଲାଇକ୍ ମହାରାଷ୍ଟ୍ର ହେଲା, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ଦିଲ୍ଲୀ, ଏଗୁଡ଼ାକ ତ ଟୋଟାଲ ଏବେ ବହୁତ ରେଡ଼୍ ଜୋନ୍ ଭିତରେ ଅଛି। ସେଇଠି ଦୋକାନ ଖୋଲୁନି, ତ ଏଇଠି ଆମଠୁ କାଜୁ ନେବ କିଏ?
ଇମ୍ପୋର୍ଟ କରୁଥିଲୁ କାଜୁଟା, ବର୍ତ୍ତମାନ ଡଲାର ପ୍ରାଇସ୍ ବହୁତ ହାଇ ହେବା ଯୋଗୁଁ ର କାଜୁର ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉଛି। ର କାଜୁ ମିଳୁନି। ଗତ ବର୍ଷ ହୁଡ଼ୁହୁଡ଼ିରେ ପୁରା କାଜୁ ଫ୍ୟାକ୍ଟ୍ରି ବହୁତ ବନ୍ଦ ଥିଲା, ବହୁତ ହଇରାଣ ହରକତରେ ଫ୍ୟାକ୍ଟ୍ରି ଚାଲିଥିଲା। କିନ୍ତୁ ଏ ବର୍ଷ କରୋନା 2019 ଆସିବା ଦ୍ୱାରା କାଜୁ ଫ୍ୟାକ୍ଟ୍ରିର ବହୁତ ଅବସ୍ଥା ଖରାପ। କାଜୁ ମାଲିକମାନେ ବସୁଛନ୍ତି, କିନ୍ତୁ ଲେବରମାନେ ବି ଘରେ ବସୁଛନ୍ତି। ସରକାରଙ୍କ ତରଫରୁ ଆମର ଅଭିଯୋଗ, ବହୁତ ସାହାଯ୍ୟ କଲେ ଆଗକୁ ଆମେ କେମିତି କାଜୁ ଫ୍ୟାକ୍ଟ୍ରି ଆଗକୁ।